ଜୋର ଜବରଦସ୍ତ କରି ଭାଙ୍ଗିଲେ ଘର, କାଟିନେଲେ ଗଛ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବେଢାପାଳ ଗ୍ରାମରେ ଉଦୟନାଥ ଜେନା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କର ଘରକୁ ଭାଙ୍ଗିବା ସହିତ ମୂଲ୍ୟବାନ ଗଛକୁ କାଟି ନେଇଛନ୍ତି କିଛି ବ୍ୟକ୍ତି। ଉଦୟନାଥ ନିଜ ବାପା ଜେଜେଙ୍କ ଅମଳରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ରେକର୍ଡ ଦଖଲରେ ଅଛନ୍ତି। ସେହି ସ୍ଥାନରେ ସେ ଦୁଇ ବଖରା ଘର କରିବା ସହିତ ଶାଗୁଆନ, ଶିଶୁ, ଗମ୍ଭାରୀ ଓ ଆକାଶିଆ ଗଛ 250ରୁ ଉର୍ଦ୍ଧ୍ୱ ଲଗାଇଥିଲେ। ଗାଁର ପ୍ରଭାବଶାଳୀ ଲୋକମାନେ ଅବସରପ୍ରାପ୍ତ ଶିକ୍ଷକ ଉଦୟନାଥଙ୍କୁ ଗ୍ରାମ ସଭାକୁ ଡାକି ସେ ରହୁଥିବା ଜମିକୁ ଖେଳପଡ଼ିଆ ପାଇଁ ଛାଡ଼ିଦେବାକୁ ଜୋର କରିନଥିଲେ। ଜବରଦସ୍ତ ଜେସିବି ଲଗାଇ ତାଙ୍କ ଘର ଭାଙ୍ଗି ଲଗାଇଥିବା ମୂଲ୍ୟବାନ ଗଛକୁ ନଷ୍ଟ କରି ସେଠାରୁ ତାଙ୍କୁ ବିତାଡ଼ିତ କରିଛନ୍ତି। ଉଦୟନାଥ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି।
ଆମେ ଚାହୁଁଛୁ କି ଦେଖନ୍ତୁ, ଆମର ସେଇଟା ହେଉଛି ରେକର୍ଡ଼ ଲ୍ୟାଣ୍ଡ। ତେଣୁ ରେକର୍ଡ଼ ଲ୍ୟାଣ୍ଡ ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଯେମିତି ଆମେ ପଟ୍ଟା ମିଳେ, ସେମିତି ଆମକୁ ପଟ୍ଟା ମିଳିଥିଲା ଏବଂ ଆମେ ତାକୁ ଡିମାର୍କେସନ୍ କରିଥିଲୁ ଅମିନଙ୍କ ପ୍ରେଜେନ୍ସରେ। ତାର କପି ମଧ୍ୟ ଆମ ପାଖରେ ଅଛି।
ଗତକାଲି ସେମାନେ ମୋ ରେକର୍ଡ଼ ଜାଗାଟାକୁ ମୋତେ କହିଲେ ସରେଣ୍ଡର କରିବାକୁ, ମୁଁ ନାହିଁ କଲି। ତାପରେ ଯେଉଁ ଜୋର ଜବରଦସ୍ତି ଯାଇକି ଭଙ୍ଗାରୁଜା କରିଛନ୍ତି, ତେଣୁ ମୁଁ ଆସିଛି ଥାନାକୁ।
କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।